ନମସ୍କାର। ଓଡ଼ିଶା ରାଜନୀତି ଅନେକ ମୋଡ଼ର ଆଉ ଏକ ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ। ଆଜି ଆପଣଙ୍କୁ ବିଜୁବାବୁଙ୍କ ନେତୃତ୍ୱ ପରାକାଷ୍ଠାର ଆଉ ଏକ ଦିଗ କଥା କହିବି, ଯାହା ତାଙ୍କୁ ନେହେରୁଙ୍କ ପରବର୍ତ୍ତୀ ସମୟରେ ସବୁଠାରୁ ଯୋଗ୍ୟତମ ଦାୟାଦ ଭାବେ ଗ୍ରହଣ କରିଥିଲା। କିନ୍ତୁ ଭାଗ୍ୟର ବିଡ଼ମ୍ବନା, ଏହି ନେତାଙ୍କୁ ଭାରତୀୟ ରାଜନୀତିରେ ସେହି ପଦବୀ କେବେ ବି ମିଳିନଥିଲା। କେମିତି ଆମେରିକୀୟ ଗୁଇନ୍ଦା ବିଜୁବାବୁଙ୍କୁ ଗୁରୁତ୍ୱ ଦେଉଥିଲା, ସେ କଥା ବି କହିବି। ପୂର୍ବ ଏପିସୋଡ଼ରେ ଆପଣଙ୍କୁ ଚାରବାଟିଆରେ ଆମେରିକୀୟ ଗୁଇନ୍ଦା ବିମାନ ବନ୍ଦର ତିଆରି ପାଇଁ ଯେଉଁ ଉଦ୍ୟମ କରିଥିଲେ, ସେ କଥା ଜଣାଇଥିଲି। ଏପରିକି ବିଜୁଙ୍କ ଉପରେ ନେହେରୁଙ୍କର ରହିଥିବା ଦୀର୍ଘଦିନର ବିଶ୍ୱାସ ଓ ଆସ୍ଥାକୁ କ୍ଷୁଣ୍ଣ କରିବା ଲାଗି ମହତାବ କିପରି ଉଦ୍ୟମ କରିଥିଲେ ଏବଂ ତାଙ୍କୁ ସୁନା ସ୍ମଗଲର ବୋଲି କହିବାକୁ ପଛାଇ ନଥିଲେ, ସେ ବିଷୟରେ କହିଥିଲି। ଆଜି କହୁଛି, ନେହେରୁଙ୍କ ପ୍ରକୃତ ଉତ୍ତରାଧିକାରୀ ଇନ୍ଦିରା ଗାନ୍ଧୀ ନୁହନ୍ତି, ବରଂ ବିଜୁବାବୁ ଥିଲେ। କେମିତି ଜାଣିବା ପାଇଁ ଦେଖୁଥାନ୍ତୁ ପୁରା କାହାଣୀ। ଆପଣଙ୍କର ମନେ ଥିବ ନେହେରୁଙ୍କ ଶେଷ ଓଡ଼ିଶା ଗସ୍ତ କଥା। ଏହାପରେ ସେ ରୋଗଗ୍ରସ୍ତ ହୋଇଥିଲେ। ଏହି ସମୟରେ ଚାରିଆଡ଼େ ଚର୍ଚ୍ଚା ହେଲା, କିଏ ହେବେ ନେହେରୁଙ୍କର ଉତ୍ତରାଧିକାରୀ, କିଏ ନେବ ଭାରତର ନେତୃତ୍ୱ। ଏହି ଚର୍ଚ୍ଚାରେ କଂଗ୍ରେସରେ ଗୋଷ୍ଠୀ କନ୍ଦଳ ହେତୁ ଅନେକ ନେତା ନିଜକୁ ନିଜେ ପ୍ରଧାନମନ୍ତ୍ରୀ ଭାବେ ଦେଖିବାକୁ ଚାହିଁଲେ। ଆଉ ଅନ୍ୟପଟେ ବିଦେଶୀ ଗୁଇନ୍ଦାମାନେ ଦେଶରେ କ'ଣ ଘଟୁଛି, ଆଗକୁ କିପରି ରଣନୀତି ରହିବ, ସେ ବିଷୟରେ ଜାଣିବା ପାଇଁ ଗୁଇନ୍ଦା ତଥ୍ୟ ହାସଲରେ ଲାଗି ପଡ଼ିଲେ। ଭାରତରେ ଅବସ୍ଥାପିତ ରାଷ୍ଟ୍ରଦୂତମାନେ ସେମାନଙ୍କ ଦେଶମାନଙ୍କୁ ଆବଶ୍ୟକ ତଥ୍ୟ ପ୍ରେରଣ କଲେ। ଏହି ତଥ୍ୟ ଭିତରେ ଥିଲା ଆମେରିକା ଗୁଇନ୍ଦାର ଏକ ତାରବାର୍ତ୍ତା। ଏହି ଗୋପନ ତାରବାର୍ତ୍ତା ଏବେ କିଛି ବର୍ଷ ହେଲା ଡିକ୍ଲାସିଫାଏ ଅର୍ଥାତ୍ ସାର୍ବଜନୀନ ହୋଇଛି। ଲେଖକ ତଥା ଗବେଷକ ଅନିଲ ଧୀର ଏହି ବିଷୟକୁ ତାଙ୍କ ପୁସ୍ତକରେ ଉଦ୍ଧାର କରିଛନ୍ତି। ସିଆଇଏର ଏହି ତାର ସେତେବେଳେ ବିଜୁଙ୍କୁ ନେହେରୁଙ୍କ ଉତ୍ତରାଧିକାରୀ ଭାବରେ ଦେଖୁଥିଲା। ଏହି ବାର୍ତ୍ତାରେ କ'ଣ ଲେଖାଥିଲା, ସେ ବାବଦରେ କହିବା ପୂର୍ବରୁ ସେତେବେଳର ଅବସ୍ଥା ବିଷୟରେ କିଛି ସୂଚନା ଦେଉଛି। ସେତେବେଳେ କଂଗ୍ରେସ ଆଉ ନିରଙ୍କୁଶ ରାଜନୈତିକ ଦଳ ନଥିଲା। ଅଣକଂଗ୍ରେସ ରାଜନୈତିକ ଦଳଗୁଡ଼ିକ ମଧ୍ୟରେ ଜନତା ଦଳର ଅଭ୍ୟୁଦୟ ସେତେବେଳେ ଗଣତନ୍ତ୍ରକୁ ଅଧିକ ସୁଦୃଢ଼ କରୁଥାଏ। ଲୋକଙ୍କ ପାଖରେ କଂଗ୍ରେସ ଆଦର୍ଶ ବ୍ୟତିରେକ ଅନ୍ୟ ଏକ ବିକଳ୍ପ ସୁଯୋଗ ଥାଏ। ଏହି କ୍ରମରେ ନେହେରୁଙ୍କ ବିରୋଧୀ ସଂସଦରେ ସଦସ୍ୟ ଭାବରେ ସରକାରଙ୍କର କଡ଼ା ସମାଲୋଚନା କରୁଥାନ୍ତି। ପରିସ୍ଥିତି ଏମିତି ହେଇଥିଲା ଯେ ନେହେରୁଙ୍କୁ ସଂସଦରେ ଅନାସ୍ଥା ଦେଖିବାକୁ ପଡ଼ିଲା। ଅବଶ୍ୟ ଏହି ଅନାସ୍ଥା ଆଲୋଚନାକୁ ସେ ନିରର୍ଥକ ବୋଲି ପ୍ରମାଣ କରିଥିଲେ ଏବଂ ସାମ୍ବିଧାନିକ ଦୃଷ୍ଟିକୋଣରୁ ସଂସଦରେ ବିଜୟ ଲାଭ କରିଥିଲେ। କିନ୍ତୁ ଏହି ଅନାସ୍ଥା ପ୍ରସ୍ତାବ ଆଗତ ଦ୍ୱାରା ନେହେରୁଙ୍କୁ ବିରୋଧରେ ଯେ ଏକ ମତବାଦ ଦେଶରେ ଶକ୍ତ ହେଉଛି, ତାହା ସ୍ପଷ୍ଟ ହୋଇଯାଇଥିଲା। ନେହେରୁ ଆଉ ସର୍ବଜନାଦୃତ ନେତା ହୋଇ ରହିନଥିଲେ। ଏହି ପରିସ୍ଥିତିରେ ନେହେରୁଙ୍କ ପରେ କିଏ ବୋଲି ଚର୍ଚ୍ଚା ହେଉଥିଲା। 1964 ମସିହାରେ ଆମେରିକାର ଜଣେ ସାମ୍ବାଦିକ ୱାଲେସ୍ ହେନଜେନ୍ ଏକ ପୁସ୍ତକ ପ୍ରକାଶ କରିଲେ। ଏହାର ଶୀର୍ଷକ ଥିଲା ଆଫ୍ଟର ନେହେରୁ ହୁ, ଅର୍ଥାତ୍ ନେହେରୁଙ୍କ ପରେ କିଏ। ଏହି ପୁସ୍ତକରେ ସେ ନେହେରୁଙ୍କ ଉତ୍ତରାଧିକାରୀ ଭାବରେ ଲାଲ ବାହାଦୁର ଶାସ୍ତ୍ରୀ, ଗୁଲଜାରୀଲାଲ ନନ୍ଦା, କୃଷ୍ଣ ମେନନ, ମୋରାରଜୀ ଦେଶାଇ ଏବଂ ଇନ୍ଦିରା ଗାନ୍ଧୀଙ୍କର କଥା ଉଲ୍ଲେଖ କରିଥିଲେ। ଲେଖକ ତଥା ପୂର୍ବତନ ପ୍ରଶାସକ ଦେବଦାସ ଛୋଟରାୟ ତାଙ୍କର ସ୍ମୃତିକୁ ସାଉଁଟିବା ଲାଗି ଯେଉଁ ପୁସ୍ତକ ବିଜୁବାବୁଙ୍କ ଉପରେ ପ୍ରକାଶ କରିଛନ୍ତି, ସେଥିରେ ସେ ଲେଖିଛନ୍ତି, ଏମାନଙ୍କ ନାଁ ତ ଉଲ୍ଲେଖ ଥିଲା, କିନ୍ତୁ ଆଶ୍ଚର୍ଯ୍ୟର କଥା, ୱେଲ୍ସ ହେନଜେନ୍ ପୁରୁଣା ଲୋକଙ୍କ ଭିଡ଼ ଭିତରେ ଡାର୍କ ହର୍ସ ଭାବେ ବିଜୁ ପଟ୍ଟନାୟକଙ୍କର ନାମ ମଧ୍ୟ ଉଲ୍ଲେଖ କରିଥିଲେ। ଏହା ସେତେବେଳେ ଭାରତରେ ଅନେକ ରାଜନୈତିକ ହଟଚମଟ ସୃଷ୍ଟି କରିଥିଲା। ଏହି ବହି ଖଣ୍ଡିଏ ପାଇବା ଲାଗି ନେତାଙ୍କ ଭିତରେ ପ୍ରତିଯୋଗିତା ପ୍ରାୟ ହେଉଥିଲା। ମହତାବପନ୍ଥୀ ସୁରଜମଲ ଶାହା ଏହି ବହିକୁ ସେତେବେଳେ ସଂଗ୍ରହ କରି ବିଭିନ୍ନ ରାଜନୀତିଙ୍କୁ ପଢ଼ି ଶୁଣାଉଥିଲେ। ଦୀର୍ଘଦିନ ପରେ ପଣ୍ଡିତ ନେହେରୁଙ୍କର 27 ମେ 1964ରେ ମୃତ୍ୟୁ ହୋଇଗଲା। ଏହାର କିଛି ଦିନ ପୂର୍ବରୁ ଭାରତର ରାଜନୈତିକ ପରିସ୍ଥିତି ବିଷୟରେ ଏଠାରେ ଅବସ୍ଥାପିତ ରାଷ୍ଟ୍ରଦୂତ ଆମେରିକା ସରକାରଙ୍କୁ ଏକ ଜରୁରୀ ଟେଲିଗ୍ରାମ ଲେଖିଥିଲେ। ଏଥିରେ ମଧ୍ୟ ନେହେରୁଙ୍କ ପରେ କିଏ ପ୍ରଧାନମନ୍ତ୍ରୀ ହେବେ, ତାର ଏକ ସମୀକରଣ ଯୁକ୍ତ ବିବରଣୀ ଉଲ୍ଲେଖ ଥିଲା। ଲେଖକ ଅନିଲ ଧୀରଙ୍କ ଅନୁସାରେ ଏହି ଟେଲିଗ୍ରାମ ଜାନୁଆରୀ 14 ତାରିଖ 1964 ମସିହାରେ ଲେଖାଯାଇଥିଲା। ଆମେରିକାର ଷ୍ଟେଟ୍ ଡିପାର୍ଟମେଣ୍ଟସକୁ ଲେଖାଯାଇଥିବା ଏହି ଚିଠିରେ କୁହାଯାଇଥିଲା, ନେହେରୁ ଏବେ କରୋନାରୀ ଥ୍ରମ୍ବୋସିସ୍ ରୋଗରେ ପୀଡ଼ିତ। ଏହାଦ୍ୱାରା ତାଙ୍କୁ ପକ୍ଷାଘାତ ହୋଇଛି। ଏହାକୁ ଦେଖି ଭାରତୀୟ ନେତାଙ୍କ ଭିତରେ ପ୍ରଧାନମନ୍ତ୍ରୀ ହେବା ଲାଗି ଯେମିତି ମୂଷିକ ଦୌଡ଼ ଆରମ୍ଭ ହୋଇଯାଇଛି। ଏହି ଦୌଡ଼ରେ କେତେ ଗୋଷ୍ଠୀ ବି ସୃଷ୍ଟି ହେଲେଣି। ମଦନ ମୋହନ ମାଲବ୍ୟ ଏବଂ କୃଷ୍ଣ ମେନନଙ୍କ ଗୋଷ୍ଠୀ ଇନ୍ଦିରା ଗାନ୍ଧୀଙ୍କୁ ଉପଯୁକ୍ତ ଉତ୍ତରାଧିକାରୀ ଭାବେ ବର୍ଣ୍ଣନା କରୁଥିବା ବେଳେ ବରିଷ୍ଠ ନେତା ଗୁଲଜାରୀଲାଲ ନନ୍ଦା ଏ ଭିତରେ କ୍ୟାବିନେଟ୍ ବୈଠକର ଅଧ୍ୟକ୍ଷତା କରିବା ଆରମ୍ଭ କରିଦେଇଛନ୍ତି। ସେତେବେଳର ରାଷ୍ଟ୍ରଦୂତ ଚେଷ୍ଟର ୱାଲେସଙ୍କ ଏହି ଟେଲିଗ୍ରାମ ଅନୁସାରେ ଟି.ଟି. କୃଷ୍ଣମାଚାରୀ, ମୋରାରଜୀ ଦେଶାଇ, ଏସ୍.କେ. ପାଟିଲ ପ୍ରମୁଖ ନିଜକୁ ପ୍ରଧାନମନ୍ତ୍ରୀ ଆସନରେ ଉଚିତ ଦାବିଦାର ବୋଲି କହି ବୁଲୁଛନ୍ତି। ଏହା ସହ ଚେଷ୍ଟର ୱାଲ୍ସ କହିଥିଲେ ଯେ ଏମାନଙ୍କ ଭିତରେ ଆଉ ଜଣେ ପ୍ରମୁଖ ଦାବିଦାର ଅଛନ୍ତି, ସେ ସମସ୍ତଙ୍କଠାରୁ ଅଧିକ ପ୍ରଭାବଶାଳୀ ଏବଂ ଯୋଗ୍ୟ। ସେ ହେଉଛନ୍ତି ବିଜୁ ପଟ୍ଟନାୟକ। ନିକଟରେ ଓଡ଼ିଶାରେ ଅବସ୍ଥାପିତ ରାଜ୍ୟପାଳ ଖୋସଲାଙ୍କ ସହ ତାଙ୍କ ବିଷୟରେ ମଧ୍ୟ ସେ କଥା ହୋଇଛନ୍ତି। ଖୋସଲା ତାଙ୍କୁ ଆସନ୍ତା ପିଢ଼ି ଲାଗି ଜଣେ ଉତ୍ତମ ନେତା ଭାବେ ଗ୍ରହଣ କରୁଛନ୍ତି, କିନ୍ତୁ ତାଙ୍କୁ ଜଣେ ଅତ୍ୟନ୍ତ ସୁବିଧାବାଦୀ କହିବା ସହ କୌଣସି ରାଜନୈତିକ ଆଦର୍ଶ ରଖିନଥିବା ବ୍ୟକ୍ତି ବୋଲି କହିଛନ୍ତି। କିନ୍ତୁ ମୋର ବିଶ୍ୱାସ ଯେ ଶ୍ରୀ ପଟ୍ଟନାୟକ ୟା ଭିତରେ ଜଣେ ସଂଗଠିତ ଓ ଦୃଢ଼ ନେତୃତ୍ୱ ନେଇ ଉଭା ହେବେ। ବାୟୋଲ୍ସଙ୍କ ଏହି ଆଶା କିନ୍ତୁ କେବଳ ସମ୍ଭାବନାରେ ହିଁ ରହିଗଲା। ଓଡ଼ିଶା ମାଟିର ଏହି ବରପୁତ୍ର କେବେ ପ୍ରଧାନମନ୍ତ୍ରୀ ହୋଇପାରିଲେ ନାହିଁ। ଏଥିଲାଗି ରାଜ୍ୟଠାରୁ ଆରମ୍ଭ କରି କେନ୍ଦ୍ରୀୟ ନେତାଙ୍କ ଗୋଡ଼ଟଣା ସ୍ୱଭାବ ମୁଖ୍ୟତଃ ଦାୟୀ ରହିଲା। ଆଉ ସୁଯୋଗ ହାତଛଡ଼ା ହୋଇ ଇନ୍ଦିରା ଗାନ୍ଧୀ ହେଲେ ଦେଶର ପ୍ରଧାନମନ୍ତ୍ରୀ। 1996 ମସିହାରେ ସେମିତି ଆଉ ଏକ ସୁଯୋଗ ମଧ୍ୟ ଆସିଥିଲା। ଏହା ଥିଲା ଏକାଦଶ ଲୋକସଭାକୁ ନେଇ ଦ୍ୱିତୀୟ ସରକାର ଗଠନର କଥା। ସେତେବେଳେ କର୍ଣ୍ଣାଟକର ନେତା ଏଚ୍.ଡି. ଦେବଗୌଡ଼ା ମାତ୍ର 16 ଜଣ ସାଂସଦଙ୍କ ସମର୍ଥନରେ ପ୍ରଧାନମନ୍ତ୍ରୀ ହୋଇଗଲେ। ସେତେବେଳେ ଜନତା ଦଳର ଓଡ଼ିଶାରୁ 4 ଜଣ ସଦସ୍ୟ ଥିଲେ। ବିଡ଼ମ୍ବନା ଯେ ଓଡ଼ିଶା ଏହି ତୁଙ୍ଗ ନେତାଙ୍କୁ ଭାରତର ଶୀର୍ଷ ନେତୃତ୍ୱ ଭାବେ ଦେଖିପାରିଲା ନାହିଁ। ଏଇଠି ଶେଷ କରୁଛି ଆଜିର ଏହି ଏପିସୋଡ଼କୁ। ପୁଣି ଏକ ନୂଆ କାହାଣୀ ନେଇ ଓଡ଼ିଶା ରାଜନୀତିର ଅନେକ ମୋଡ଼ରେ ଆଉ ଏକ ଅଧ୍ୟାୟକୁ ଉପସ୍ଥାପନ କରିବି। ସେତେବେଳେ ଯାଏ ବିଦାୟ ଦିଅନ୍ତୁ। ନମସ୍କାର।